ପରିବେଶ ଦିବସ ଉପଲକ୍ଷେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ରହ୍ମପୁର ଏମକେସିଜି ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସୁନାରୀ ଗଛ 100ଟି ବିଭିନ୍ନ ସ୍ଥାନରେ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, mayor Sanghamitra Dalai, deputy mayor ଇ ବିବେକ ରେଡ୍ଡି, ବିଜେଡି ବରିଷ୍ଠ ସଦସ୍ୟ ଭୀମସେନା ଦଳେଇ, ପୂର୍ବତନ କର୍ପୋରେଟର ମମତା ବିଷୋୟୀ, ପୂର୍ବତନ କର୍ପୋରେଟର ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ପୂର୍ବତନ କର୍ପୋରେଟର ଶାନ୍ତି ଦାସ, ଲକ୍ଷ୍ମଣ ଚୌଧୁରୀ, କାହ୍ନୁ ଚରଣ ପାତ୍ର, ପ୍ରମୋଦ ମହାରଣା, ସୂର୍ଯ୍ୟ ପଟ୍ଟନାୟକ, କର୍ପୋରେଟର ଟି ତ୍ରିପତି ପାତ୍ର, ମଳୟ ବିଷ୍ଣୋଇ, ଶ୍ୱେତାରେଖା ତ୍ରିପାଠୀ, ଚିତ୍ରସେନା ମହାପାତ୍ରଙ୍କ ସହ ସମସ୍ତ ବିଜୁ ଜନତା ଦଳର କର୍ମୀ, ମହିଳା, ଯୁବ, ଛାତ୍ର ଜନତା ଦଳର ସଦସ୍ୟ, ସଦସ୍ୟା, କର୍ପୋରେଟର ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ୱାର୍ଲଡ ଏନଭାୟରନମେଣ୍ଟ ଡେ ସମସ୍ତ ପାଇଁ ଏଇଟା ଗୋଟେ ମାନେ ଉପାଦେୟ, ମାନେ କହିବାକୁ ପଡ଼ିବ ମନୁଷ୍ୟ ପାଇଁ ଉପାଦେୟ ଜିନିଷ ଏଇଟା। ବୃକ୍ଷ ବିନା ମନୁଷ୍ୟ ବଞ୍ଚିପାରିବ ନାହିଁ, ପୃଥିବୀ ବି ବଞ୍ଚିପାରିବ ନାହିଁ। ସମଗ୍ର ଜୀବଜଗତର ଆଶ୍ରୟସ୍ଥଳ ହେଉଛି ବୃକ୍ଷ। ଭୂମିକମ୍ପ, ବିପର୍ଯ୍ୟୟ, ବାତ୍ୟା, ବନ୍ୟାରୁ ରକ୍ଷା କରିବା ବେଳେ ବୃକ୍ଷର ଆବଶ୍ୟକତା ଅଛି। ପବନ, ଛାଇ, ବର୍ଷା, ଧୂଳି ଧାରଣ କରିବା ସବୁ କ୍ଷେତ୍ରରେ ତାର ଆମେ ଏ ଟୁ ଜେଡ୍ ଦେଖିବେ, ମଲା ମୃତ୍ୟୁଠୁ ଜନ୍ମ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆବଶ୍ୟକତା ଅଛି। ଘରର ଖଟ, ଚେୟାର, ଆଲମାରା, ପେଡ଼ି, ଝରକା କବାଟଠୁ ଆରମ୍ଭ କରି ବିଷ ନେଇକି ଅମୃତ ଦାନ ଯିଏକି ଅଛି, ବିଷ ନେବ, ଅମୃତ ଦାନ କରିବ। ଏବଂ ଯେତେ କାଗଜପତ୍ର ଆମେ ଖର୍ଚ୍ଚ କରୁଛେ, ଯେତେ କପଡ଼ା ପିନ୍ଧୁଛେ ଆମେ, ଏ ସବୁର ଯାହା ଖାଦ୍ୟ ବି ଖାଉଛେ, ସବୁ ଗଛ ଲତାରୁ ସୃଷ୍ଟି।
ମେଡିକାଲ ଫିଲ୍ଡ ଗ୍ରାଉଣ୍ଡ ପାଖରେ ଆଜି ପାଳନ କରାହେଉଛି। ଏଥିରେ ମାନ୍ୟବର ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିକ୍ରମ କୁମାର ପଣ୍ଡା, ଆମ ସମ୍ମାନୀୟ ସମାଜ ଦଳୀ ତଥା ବିଭିନ୍ନ ସବୁ କର୍ପୋରେଟର ମାନେ, ସୁଭାଷ ଚନ୍ଦ୍ର ମହାରଣା ଯିଏକି ଗଛ ମଣିଷ ଯୋଗଦାନ କରିଛନ୍ତି। ଆପଣ ଦେଖିବେ ଯେ ପ୍ରଥମେ 2000 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ନିଜ କ୍ୟାମ୍ପସ୍ ଭିତରେ, ତାଙ୍କର ଘରର କ୍ୟାମ୍ପସ୍ ଭିତରେ ସେ ଗଛ ଲଗେଇଥିଲେ, ଆମ୍ବ ଗଛ, ସେ ଉଦ୍ୟାନ ସୃଷ୍ଟି କରିଥିଲେ। ତେଣୁ ପୃଥିବୀ ରକ୍ଷା କରିବା ହେଲେ ସମସ୍ତେ ଗଛ ଲଗାଇବାକୁ ପଡ଼ିବ। କାହିଁକି ସମସ୍ତେ ନିଜର ଜନ୍ମଦିନରେ ଯଦି ପାଳନ କରିବା ଅବସରରେ ସେଇ 5 6ଟି ଗଛ ଲଗାଇବେ, ତାହେଲେ ଜୀବନ ସାରା କେତେ ଗଛ ଲଗାଇବେ? 40 ବର୍ଷ ହେଲା ବେଳକୁ 5ଟା ଲେଖା ହେଲେ 200 ଗଛ ହେଲାଣି।
ଆଜି ବିଶ୍ୱ ପରିବେଶ ଦିବସରେ ପୂର୍ବତନ ବିଡିଏ ଚେୟାରମ୍ୟାନ ତଥା ଗଛ ମଣିଷ, ବ୍ରହ୍ମପୁରର ସବୁଜ ବନାନୀକୁ ତିଆରି କରିଥିବା ମଣିଷ ସୁଭାଷ ମହାରଣାଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ମୁଁ ଅତ୍ୟନ୍ତ ଖୁସି, ଆଜି ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ଭଳି ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କରାଯାଇଛି। ଏବଂ ଆପଣ ଜାଣନ୍ତି, ଦୀର୍ଘ 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପରିବେଶ ଦିବସରେ ଗଛ ଲଗାଯାଉଥିଲା ଏବଂ ସମଭଳି ଆଜି ବିରୋଧୀ ଦଳ ହିସାବରେ ଆଜି ସୁଭାଷ ବାବୁଙ୍କ ନେତୃତ୍ୱରେ ଏଠି ଆମେ ସମସ୍ତେ ବୃକ୍ଷରୋପଣରେ ସାମିଲ ହେଇଛୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।